ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା welcome. ତ ଆଜି ହେଉଛି ମଙ୍ଗଳବାର। ଆପଣ ଦେଖିଥିବେ ତ ପରଦିନ ଆମେ ସବୁ ସଣ୍ଡେ ଦିନ ବନେଇକି ନେଇକି ଯାଇଥିଲୁ, ଆଉ ଯାହା ସବୁ ବନେଇଥିଲୁ ସେ ସବୁ ପୁଅ ଖାଲି ଖଡ଼ଖଡ଼ କରୁଛି, ସେ ସବୁ ଅଧା ସବୁ ଫ୍ରିଜରେ ପଶିକି ରହିଛି। ଆଉ କାଲି ତ ସୋମବାର ଥିଲା, ବିନା ପିଆଜ ରସୁଣ, ସୋ ଆଉ ସେସବୁ ଆମେ ଖାଇନଥିଲୁ, ସେ ସବୁ ଫ୍ରିଜରେ ପଶିକି ରହିଛି। ବୁବୁନୁ ବାଡ଼େଇବେନି, ସେଇଟା ଆମେ ଆଜି ଆଡ଼ଜଷ୍ଟ କରିଦେବୁ। ଆଜି ସେ ବାସି ଖାଇବାରେ ସବୁ ଆମର ଚଳିଯିବ। ଆଉ କିଛି ରୋଷେଇ କରିବିନି, ସେସବୁ ସାରିଦେବି ଭାବୁଛି। ଫ୍ରିଜରେ ତ ଅଛି, ଏମିତି ବି ଥଣ୍ଡା ଲାଗୁଛି, କିଛି ଖରାପ ବି ହେବନି। ଆଉ ନର୍ମାଲି ଏମିତି ବି ଫ୍ରିଜରେ ଅଛି, ତଥାପି ଆହୁରି ବି ଖରାପ ହେବନି ଜମା। ସବୁ ଥୁଆ ହେଇଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ସବୁ ଅଛି। ରୁଟି ଦେଖନ୍ତୁ, ସବୁ ଗୋଟେ ପରେ ଗୋଟେ ସବୁ ଥୁଆ ହେଇଛି। କଲରା ବି ଆଣିଥିଲେ ବହୁତ ସାରା, କଲରା ବି ସେମିତି ଥୁଆ ହେଇଛି। ପରିବା ବି ବହୁତ ମେଞ୍ଚେ ଅଛି, କିନ୍ତୁ କିଛି କରିବାକୁ ଇଚ୍ଛା ହେଉନି। ଆଉ ଏଇଟା ମଟର ଛୁଇଁ, ଏଇଟା ହେଉଛି ମିଠା। ଆଉ ଏଇଟା କ'ଣ, ଏଇଟା ଟିକେ ଖୋଲିକି ଦେଖିଲେ ଜଣାପଡ଼ିବ ଏଇଟା କ'ଣ। ଏଇଟା କ'ଣ ଦହିବରା, ଏଇଟା ଦହିବରା। ଆଉ ଏଇଠି ବିରି ଅଛି ଯେଉଁଟା ବରା ହେଇଥିଲା। ଏଇଟା ସୋଧୁଅ। ଆଉ ଏଇଟା କ'ଣ, ଓ ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଇଟା ତଳେ ଅଛି ମଟନ୍। ମଟନରେ ନାହିଁ, ମଟନ୍ ନାହିଁ, ଆଳୁ ଝୋଳ ଅଛି। ତା ଦେହରେ ଆଜି ଚିକେନଟା ପକେଇକି ମଟନ୍ ଝୋଳରେ ତାକୁ ରିପେୟାର କରିଦେବା। ଆଉ ଭାତ ସବୁ ଏମିତି ଥୁଆ ହେଇଛି, ସବୁ ଆଜି କରିଦେବି ଭାବିଛି, ଆଜି ସବୁ ସାରିବି। ଏ ପିଲା ଏଠି ଠିଆ ହେଇଛି, ଦେଖୁଛି ଫ୍ରିଜରୁ କ'ଣ ନେବି। ସେଗୁଡ଼ାକ କରିକିରି ସାରିଦେବି, ନହେଲେ ଖରାପ ହେଇଯିବ। ଆଉ ନଷ୍ଟ ବି କାହିଁକି କରିବି। ଆଜି ଆଉ କିଛି ରୋଷେଇ କରିବିନି, ବାସି ଜିନିଷରେ ଆମେ ଚଳେଇଦେବୁ ଆଜି। ଆଉ କ'ଣ କହିବି, ଆଉ ଦେଖନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଏସବୁ ବାସି ମାଲ। ଏଇଟା ହେଉଛି ମଟନ୍ ଝୋଳ, ଆଉ ତା ଭିତରେ ଟିକେ ଟିକେ ମଟନ୍ ବୋଧେ ଅଛି କି କ'ଣ। ଆଉ ଏଇଟା ବିରି, ଆଉ ସେଟା ଚଟଣି, ଏଇଟା ସୋଦୁଅ, ଏଇଟା ଟିକେ ଭାତ ଥିଲା, ଏଇଟା ହେଉଛି ଦହିବରା, ଏଇଟା ହେଉଛି ମିଠା। ଏସବୁ ତ କହୁଛି ବାସି ମାଲ। ଆଜି ବାସି ମାଲରେ କାମ ଚଳିବ, ଆଉ କିଛି ରୋଷେଇବାସ ହେବନି ବେଶୀ। ଏଇଟା
ଏଇଟା ଗୋଟେ ନୂଆ ଆଇଟମ୍।
ସାଉରିଆ ସାରୁଆ, ତା ନାଁ କ'ଣ ସାରୁଆ?
ହଁ, ନୂଆ ଜିନିଷଟା ମୋ ସ୍ତ୍ରୀ ପାଇଁ ଆଣିଛି।
ଏଇଟା କ'ଣ ରୁଟି ଭଳିଆ ଦେଖାଯାଉଛି?
ହଁ, ତା ଭିତରେ ମାଲ ଅଛି।
କ'ଣ ମାଲ ଅଛି? ଚିକେନ ଅଛି ୟା ଭିତରେ।
ହଁ।
ମୁଁ ଆଜି ଭାବୁଥିଲି ନୁଡଲ୍ସ ଖାଇବାକୁ ଇଚ୍ଛା ହେଉଛି, ତମେ ନେଇକି ଆସିଲ
Don't know what's wrong, but something isn't right.
ବହୁତ ଦିନ ପରେ।
Don't feel I belong in the light.
ଖାଇଦେବା, ତାପରେ
Passion has gone, love's taken flight.
ରୋଷେଇ କରିବି ରାତି ପାଇଁ ଖାଇସାରିକି।
Things just feel heavy tonight.
ହେଇଗଲା ଆମର ମଟନ୍ ଝୋଳରେ ଚିକେନ, mutton ଝୋଳ ଆଉ ଆଳୁ ଥିଲା, ଏଇଟା ଆଳୁ ଆଉ ଚିକେନ ଟିକେ ବି ଆଣିଥିଲି, ତାକୁ ଭାଜିକି ଚିକେନ ମଟନ୍ ଝୋଳରେ ପକେଇଦେଲି, ଟିକେ ଫୁଟିଗଲେ ହେଇଯିବ।
Tasting no tears, not fighting no fear. But still there's a hole in my heart.
ଆଉ ଦୁଇଟା ଅଣ୍ଡା ସାର୍ଙ୍କର ହେଇଗଲା।
Not on my own, but I feel it sometimes.
ଆଉ କ'ଣ ଖାଇବା କଥା ଖାଇବା ହେଇଗଲା ମଟନ୍ ଝୋଳରେ chicken.
Wondering what should I do? For reasons unknown, I don't need to decide. It's true that I don't have a clue. I'm tasting no tears, not fighting
କୋଉଟା